କୌଣସି କାରଣରୁ ଯଦି ଗଜପତି ମହାରାଜା ନିଜେ ଉପସ୍ଥିତ ନ ରହିପାରନ୍ତି, ତେବେ ତାଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ଏଇ କାର୍ଯ୍ୟଗୁଡ଼ିକ, ରାଜନୀତି ଏବଂ ଅନ୍ୟାନ୍ୟ ଆଳତି ଏସବୁ ସମ୍ପନ୍ନ କରିଥାନ୍ତି, ସମ୍ପାଦନ କରିଥାନ୍ତି। ସେଇଭଳି ଭାବରେ ଅନେକ ଗୁଡ଼ିଏ ସେବା ଅଛି ଯେଉଁଗୁଡ଼ିକ ଏକକ ସେବା, ସେଇ ଅନୁସାରେ ସେବା ଗୁଡ଼ିକ ହୁଏ। କିନ୍ତୁ ଏ ଦେଖନ୍ତୁ, ପୁଷ୍ପଲାଗି ହେଉଛନ୍ତି। ପୁଷ୍ପଲାଗି ହେଇସାରିଲା ପରେ ତାପରେ ଆରମ୍ଭ ହେବ ରୂପା ପିଙ୍ଗଣରେ ତାଙ୍କର ସ୍ନାନ ପ୍ରକ୍ରିୟା। ତା ପୂର୍ବରୁ ଆସି ଅଧିବାସିତ ଜଳମାନ କୁମ୍ଭରେ ସ୍ଥାପିତ ହେବେ ଏବଂ ସେଇ ଯେଉଁ ଦୃଶ୍ୟ, 108 କୁମ୍ଭ, ମାଟି କୁମ୍ଭରେ ଯେଉଁ ଜଳ ଆନିତ ହେବେ ଏବଂ ସେଥିରେ ଆମ୍ବ ଡାଳ, ନାରିକେଳ ଏବଂ ଲାଲ ରଙ୍ଗର ବସ୍ତ୍ର ଆଚ୍ଛାଦିତ ହୋଇ ଆସିବେ। ସେଗୁଡ଼ିକ ଯେତେବେଳେ ସୁସଜ୍ଜିତ ହୋଇ 108 କୁମ୍ଭ ଯେତେବେଳେ ସ୍ଥାପିତ ହେବେ, ସେଇ ସମ୍ଭାର, ସେଇ ରୂପ ସମ୍ଭାର ପ୍ରକୃତରେ ମଣିଷ ଦେଖିଲେ ବା ଭକ୍ତଟିଏ ଦେଖିଲେ ଦୂରରୁ ପ୍ରାୟତଃ ଦେଖାଯାଏ ନାହିଁ। ଆମର ଦୂରଦର୍ଶନ ପରିବାର ତରଫରୁ ଆମେ ବିଭିନ୍ନ ଜାଗାରେ କ୍ୟାମେରାମାନ ସ୍ଥାପନ କରିଛୁ, ଯାହାଦ୍ୱାରା କି ଏକଦମ ନିକଟରୁ ଚିତ୍ର ଗୁଡ଼ିକ ଉତ୍ତୋଳନ କରାଯାଇ ଆପଣମାନଙ୍କର ଘରେ ଆମେ ପହଞ୍ଚାଇ ଦେଉଛୁ ବିଶେଷ ଭାବେ। ସେଇଥିରୁ ଆପଣ ଜାଣିପାରିବେ କିଭଳି ଭାବେ ଏସବୁର ଆୟୋଜନ ହେଉଛି। ପ୍ରଶାସନର ସୁପରିକଳ୍ପନା ଏବଂ ସୁବନ୍ଦୋବସ୍ତ, ପୁଲିସ ବନ୍ଦୋବସ୍ତ, ଏହାଦ୍ୱାରା ଏସବୁ ହେଉଛି। ପୁରୀରେ ପାଣିପାଗ ବର୍ତ୍ତମାନ ଅନୁକୂଳ ରହିଛି। 33 ଡିଗ୍ରୀ ସେଲସିୟସ ବର୍ତ୍ତମାନ ତାପମାତ୍ରା। ଗୁଳୁଗୁଳି କିଛି ପରିମାଣରେ ବଢ଼ିଯାଇଛି, ହେଲେ ବି ସୂର୍ଯ୍ୟ କିରଣ ବାଧା ଦେଉନାହିଁ ଏବଂ ଦମକଳ ବାହିନୀ ତରଫରୁ ଭକ୍ତମାନଙ୍କ ଉପରକୁ ଜଳସିଞ୍ଚନ କରାଯାଉଛି, ସୁଶୀତଳ ଜଳସିଞ୍ଚନ କରାଯାଉଛି। ପୁଷ୍ପ ଲାଗି ହେଉଛନ୍ତି ସମସ୍ତ ପ୍ରକାରର ପୁଷ୍ପ ଏବଂ ବିଶେଷ କରି ଏଇଠାରେ ତୁଳସୀ ସେବା ଆଜିର ଦିନରେ ବେଶୀ ଲାଗେ ଏବଂ ଏଇ ଯେଉଁ ତୁଳସୀ ମାଳ ଚୂଳ ଏଗୁଡ଼ିକ ବିଭିନ୍ନ ମଠମାନଙ୍କରୁ ଆନିତ ହୋଇଥାଏ। ସେଗୁଡ଼ିକ ସେ ମଠ ଗୁଡ଼ିକର ଯେଉଁ ଅଧିକାରୀ ବା ଭକ୍ତ ଅଛନ୍ତି, ସେମାନେ ସେସବୁ ନେଇ ଆଣନ୍ତି, ନେଇ ଆଣି ସାରିଲେଣି। ଏହାପରେ ଜଳଗୁଡ଼ିକ, ଜଳକୁମ୍ଭ ଗୁଡ଼ିକ ଏଠାରେ ତାଙ୍କୁ ସ୍ଥାପନ କରାଯିବ। ସ୍ଥାପନ ପରେ ତାପରେ ଜଳ ଲାଗି ହେବେ। ଜଳ ଲାଗିର ଦୃଶ୍ୟ ଦେଖିବା ପାଇଁ ବଡ଼ଦାଣ୍ଡରେ ଗହଳି ବଢ଼ି ଚାଲିଛି ଏବଂ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ବନ୍ଦୋବସ୍ତ କରାଯାଇଛି ଏବଂ ଭକ୍ତମାନଙ୍କର ଉନ୍ମାଦନା ଦେଖିଲେ, କେବଳ ଦେଖିଲେ ହିଁ ବିଶ୍ୱାସ କରିହେବ। କୀର୍ତ୍ତନ ସଂକୀର୍ତ୍ତନ ଲାଗି ରହିଛି। କୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ ଈଶ୍ୱରଙ୍କର ନାମ ଜପିବା ଏ ହେଉଛି ଆଉ ଗୋଟିଏ ଦିଗ। ଉନ୍ମାଦନା, ଭକ୍ତିର ସୁଅରେ ନିଜକୁ ଭସେଇ ଦେଇଛନ୍ତି ଏଇ ବଡ଼ଦାଣ୍ଡରେ। ତାହା ଦେଖିଲେ ହିଁ କେବଳ ବିଶ୍ୱାସ କରିପାରିବ।